ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋତେ ଫ୍ରେଣ୍ଡସ୍ କେତେଜଣ କହିଲେଣି ଆପଣଙ୍କର ଏଲୋବେରା ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେଇଛି, ଆପଣ ଆମକୁ ଭିଡ଼ିଓ ଆଣିକି ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ନିହାତି ଭାବରେ ଏ ଭିଡ଼ିଓଟି ବହୁତ ଦିନ ହେଲା ଦେଇନି, ନିହାତି ଭାବରେ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଏଲୋବେରା ଗଛ ଅଛି ବହୁତ ଗ୍ରୋଥ୍ ସେଠି ମଧ୍ୟ ଅଛି, ଏଠି ମଧ୍ୟ ମୁଁ ଚାରୋଟି ଗ୍ରୋଥ୍ କରେଇଛି। ବର୍ତ୍ତମାନ ଦେଖନ୍ତୁ ଚାରୋଟି ଯାକ କେତେ ବଢ଼ିଆ ହେଇଛି ଗ୍ରୋଥ୍। ମୁଁ ଏଇଟାରେ ଫର୍ଟିଲାଇଜର୍ କରିକି ମଧ୍ୟ ଗଛରେ ବି ଦେଉଛି। ତାହେଲେ ଆପଣ ଯଦି ଏହିପରି ଭାବରେ ଗ୍ରୋଥ୍ କରିବେ, ଆପଣଙ୍କର ନିହାତି ଭାବରେ ଭଲ ଗଛ ହେବ। ଆଉ ଏଇ ଗଛକୁ ମଧ୍ୟ ଆପଣ ନିହାତି ଭାବରେ ଏହାର ରସ କାଢ଼ିକି ଆପଣ ପିଇପାରିବେ। ଗ୍ୟାଷ୍ଟ୍ରିକ୍ ହେଲେ, ଅଲସର୍ ହେଲେ ପିଇପାରିବେ। ବହୁତ ମେଡ଼ିକେଟେଡ଼୍ ପ୍ଲାଣ୍ଟ ଗୋଟିଏ ଏଇଠି। ଆଉ ଆପଣ ମଧ୍ୟ ଗଛରେ ମଧ୍ୟ ଦେଇପାରିବେ ଫର୍ଟିଲାଇଜର୍ ଭାବରେ। ଆପଣ ସ୍କିନ୍ ମଧ୍ୟ ଡିଜିଜ୍ ହେଲେ ଆପଣ ସ୍କିନ୍ରେ ମଧ୍ୟ ଲଗେଇ ପାରିବେ। ବହୁତ ପ୍ରକାର ବେନିଫିଟ୍ ଫ୍ରେଣ୍ଡସ୍। ଆପଣ ଖାଲି ଏଇ ରସଟିକୁ କାଢ଼ିକି ଆପଣ ଯଦି ଭିଟାମିନ୍ ଇ କ୍ୟାପସୁଲ୍ରେ ଲଗେଇକି ରାତିରେ ରଖିକି ମୁହଁ ଟିକେ ସକାଳେ ଧୋଇ ଦେଉଛନ୍ତି, ତାହେଲେ ତ ଆପଣ କ୍ରିମ୍ ବି ୟୁଜ୍ କରିବା ଆବଶ୍ୟକ ନାହିଁ, ଫେସ୍ ୱାଶ୍ ୟୁଜ୍ କରିବା ଆବଶ୍ୟକ ନାହିଁ। ଏତେ ବଢ଼ିଆ ଗ୍ଲୋ କରିବ ଫ୍ରେଣ୍ଡସ୍। ଦେଖନ୍ତୁ ବର୍ତ୍ତମାନ କ'ଣ କରିବା ଆମେ, ଯାହା ଅନାବନା ଘାସ ଗଛ ଫ୍ରେଣ୍ଡସ୍ ଆପଣ ଉପାଡ଼ି ଦିଅନ୍ତୁ, ମୂଳରେ ରଖନ୍ତୁ ନାହିଁ। ଯଦି ରଖିବେ ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଟିକିଏ ଡିମ୍ ହେଇଯିବ। କାହିଁକି ସେଇଗୁଡ଼ିକ ଯେଉଁ ଅନାବନା ଗଛ, ଘାସ ଗଛ, ସେମାନେ ପୋଷକ ତତ୍ତ୍ୱ ସବୁ ନେଇଯିବେ, ଗଛଟିରେ ପୋଷକ ତତ୍ତ୍ୱ ଏତେ ପାଇବନି। ଆଉ ମଧ୍ୟ କ'ଣ କରିବେ, ଆପଣଙ୍କର ଯେଉଁ ପ୍ଲାଣ୍ଟ ଗୁଡ଼ିକ, ଆପଣଙ୍କର ଯେଉଁ ପତ୍ର ଗୁଡ଼ିକ ଖରାପ ହେଇଯାଇଛି, ସେଇ ପତ୍ର ମଧ୍ୟ ଏହିପରି ଭାବରେ କାଟି ନେବେ। ଦେଖନ୍ତୁ ବର୍ତ୍ତମାନ ଶୁଖିଯାଇଛି ଯେଉଁଗୁଡ଼ା କାଟି ନେବେ, କାହିଁକି ସେଗୁଡ଼ିକ ପୁନର୍ବାର ଶୁଖିଯିବ। ଦେଖନ୍ତୁ ବର୍ତ୍ତମାନ ଯେଉଁ ଗୁଡ଼ିକ ଆଉ ଖରାପ ପତ୍ର ଗୁଡ଼ିକ ମଧ୍ୟ କାଟି ନେବେ। ମୁଁ ତ ଏଗୁଡ଼ିକ ଦେଖନ୍ତୁ ଏଇଠି ଟିକେ ନାକୁ କେମିତି ୟେଲୋ ହେଇଯାଇଛି, ଏଇ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଏଗୁଡ଼ିକ ମଧ୍ୟ ଆପଣ ଘରେ ୟୁଜ୍ କରିପାରିବେ, ଆପଣ ଲଗେଇ ପାରିବେ ସ୍କିନ୍ରେ। ଆଉ ମଧ୍ୟ ଆପଣ ଫର୍ଟିଲାଇଜର୍ ଭାବରେ ପ୍ଲାଣ୍ଟରେ ଯଦି ଦେଉଛନ୍ତି, ସେଇଠି ମଧ୍ୟ ଗଛକୁ ବହୁତ ବଢ଼ିଆ ଫର୍ଟିଲାଇଜର୍ ଦେବ, ବହୁତ ପୋଷକ ତତ୍ତ୍ୱ ଦେବ। ଆପଣ ନିହାତି ଭାବରେ ଏହିପରି ଏଗୁଡ଼ିକ କାଟି ନିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ ଯେତିକି ୟେଲୋ ପତ୍ର ହେଇଛି ମୁଁ କାଟି ନେଉଛି। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏଇ ଟାଇପ୍ର ହେଲେ ଆପଣ କାଟିକି ଆପଣ ୟୁଜ୍ କରି ନିଅନ୍ତୁ। ବର୍ତ୍ତମାନ ମୁଁ ତ କାଟି ନେଲି ଯେତିକି ୟେଲୋ ପତ୍ର ହେଇଥିଲା। ଆପଣ ଏମିତି ବି ମଧ୍ୟ ଏହିପରି ଭାବରେ ଧୀରେ ମଧ୍ୟ ଏମିତି କାଢ଼ିକି ବି ନେଇପାରିବେ। ଦେଖନ୍ତୁ ମୁଁ କାଟି ନେଲି। ବର୍ତ୍ତମାନ ଦେଖନ୍ତୁ ଯେତିକି ୟେଲୋ ପତ୍ର ଥିଲା ମୁଁ ବର୍ତ୍ତମାନ କାଢ଼ି ନେଲି। ଦେଖନ୍ତୁ ବର୍ତ୍ତମାନ ସାଇଡ଼୍ କରିନେବା। ମୁଁ ଦୁଇଟି ଗଛର କେୟାର ନେବି ଯେହେତୁ। ଦେଖନ୍ତୁ ଏ ଗଛଟି ମଧ୍ୟ ଏ ପ୍ଲାଷ୍ଟିକ୍ ଯଦି ଗମଲାରେ ଲଗାଉଛନ୍ତି ଫ୍ରେଣ୍ଡ, ସେଇଠି ବେଶୀ ଦିନ ଯାଉନି, ନିହାତି ଭାବରେ ବର୍ଷେ ଦେଢ଼ ବର୍ଷରେ ଗୋଟିଏ ଗୋଟିଏ ଗମଲା ବି ମଧ୍ୟ ନଷ୍ଟ ହେଇଯାଉଛି। ଦେଖନ୍ତୁ ଏଇଠି ମଧ୍ୟ କେମିତି ଖରାପ ହେଇଯାଇଛି, ଏ ପତ୍ରଟିକୁ ମଧ୍ୟ ମୁଁ କାଢ଼ି ନେବି। ଦେଖନ୍ତୁ ଯେଉଁ ପତ୍ର ଗୁଡ଼ିକ ଖରାପ ହେଇଛି ଆପଣ ନିହାତି ଭାବରେ କାଢ଼ି ନିଅନ୍ତୁ। ଦେଖନ୍ତୁ ମୁଁ ବର୍ତ୍ତମାନ କାଢ଼ି ନେଉଛି। ଆଉ ମଧ୍ୟ ଅନାବନା ଗଛ ବି ଯାହା ହେଇଛି କାଢ଼ି ନିଅନ୍ତୁ। ଆଉ ଛୋଟିଆ ଗଛ ଯଦି ଲଗେଇବାକୁ ଚାହୁଁଛନ୍ତି ଆପଣ ଲଗେଇ ପାରନ୍ତି। ମୁଁ ତ ଆପଣଙ୍କୁ ସେ ଭିଡ଼ିଓ ବି ଦେଇ ସାରିଛି। ଏବେ ଖାଲି କିପରି କେୟାର ନେବା ଆମେ ସେଇ ବିଷୟରେ ହିଁ ଜାଣିବା। ଦେଖନ୍ତୁ ଏଇଠି ମଧ୍ୟ ହେଇଛି, ଏଇଠିକି ମଧ୍ୟ କାଢ଼ି ନେବା। ଦେଖନ୍ତୁ ୟେଲୋ ପତ୍ର ଯେତିକି ହେଇଛି ଆପଣ କାଢ଼ି ନିଅନ୍ତୁ। ବର୍ତ୍ତମାନ ମୁଁ କାଢ଼ି ନେଲି, ଆଉ ଅନାବନା ଗଛ ଯାହା ବି ସବୁ କାଢ଼ି ନେଲି। ବର୍ତ୍ତମାନ ଦେଖନ୍ତୁ ଗଛଟି ପୁରା ଠିକ୍ସେ ଭଲ ହେଇଗଲା। ଦେଖନ୍ତୁ ବର୍ତ୍ତମାନ କେତେ ଗ୍ରୋଥ୍ ହେଇଛି ଫ୍ରେଣ୍ଡସ୍। କ'ଣ ମୁଁ ଫର୍ଟିଲାଇଜର୍ ଦେଉଛି ଏଇ ଗଛରେ ଯେ, ଆଉ କିପରି କେୟାର ନେଉଛି ଯେ ଏତେ ଗ୍ରୋଥ୍ ହେଉଛି। ନିହାତି ଭାବରେ ଆପଣ ତ ଜାଣିବା ନିହାତି ଆବଶ୍ୟକ, କାହିଁକି ଏ ଗଛଟି ବହୁତ ମେଡ଼ିକେଟେଡ଼୍ ପ୍ଲାଣ୍ଟଟିଏ, ବହୁତ ଭଲ ଆମର ଶରୀର ପାଇଁ ଭଲ, ଆମର ପ୍ଲାଣ୍ଟ ପାଇଁ ଭଲ। ଏଇଠି ରଖିବା ନିହାତି ଆବଶ୍ୟକ।
ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ ଦେଉଛି, କି ଫର୍ଟିଲାଇଜର୍ ଦେଉଛି, କିପରି କେୟାର ନେଉଛି, ନିହାତି ଭାବରେ ଆପଣ ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା, ଟିକେ କୋଡ଼ା ଖୋସା କରିନେବା। ଯେଉଁଠି ଯେଉଁଠି ପ୍ଲାଣ୍ଟ ଅଛି, ଖାଲି ଜାଗା ଦେଖିକି ଆପଣ କୋଡ଼ା ଖୋସା କରିନିଅନ୍ତୁ। ଦେଖନ୍ତୁ, ଟିକେ ଟିକେ କୋଡ଼ା ଖୋସା କଲେ ହିଁ ଆପଣ ଫର୍ଟିଲାଇଜର୍ ଦେଇକି ସେଠିକୁ କେୟାର ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କେତେ ପ୍ଲାଣ୍ଟ ହେଇଛି, କେତେ ଗ୍ରୋଥ୍ ହେଇଛି ମଧ୍ୟ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ୟେଲୋ ପତ୍ର ହେଇଛି, ଏଇଠିକି ମଧ୍ୟ ମୁଁ କାଟି ନେଲି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ କୋଡ଼ା ଖୋସା କରି ନେଉଛି। ଏଇଟା ମଧ୍ୟ କୋଡ଼ା ଖୋସା କରି ନେବା। ଯାହା ଖାଲି ଜାଗା ଅଛି, ଯେଉଁଠି ଖାଲି ଜାଗା ନାହିଁ ଆପଣ କୋଡ଼ା ଖୋସା କରିବା ଆବଶ୍ୟକ ନାହିଁ। କାହିଁକି ଛୋଟ ଛୋଟ ଗଛ ବି ଅଛି, ସେ ଗଛ ଗୁଡ଼ିକୁ ବି ମଧ୍ୟ ବଢ଼ିବାକୁ ଯଦି ଦେବେ ଦେବେ, ନଚେତ ଆପଣ ଯଦି ଗମଲାରେ ଲଗାଇବାକୁ ଚାହୁଁଛନ୍ତି, ଛୋଟ ଗମଲାରେ ଆଉ ମଧ୍ୟ ଗଛ କରିପାରିବେ। ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ କରନ୍ତୁ, ନିହାତି ଭାବରେ ଭଲ ହେବ। ମୁଁ ତ ଗମଲାରେ ଦୁଇଟିରେ ଲଗେଇଛି, ବେଶୀ ଗଛ ମୋତେ ଆବଶ୍ୟକ ନାହିଁ। ଏଇଥିରେ ହିଁ ମୁଁ ଗ୍ରୋଥ୍ କରେଇବି, ଏଇଥିରେ ହିଁ ବହୁତ ଗଛ ହେଲେ, ଏଇ ଗଛ ବହୁତ ହେଲେ ମୁଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବି। ଗଛରେ ବି ମୁଁ ବହୁତ ଏଇ ଫର୍ଟିଲାଇଜର୍ ୟୁଜ୍ କରେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏବେ ଗୋଟିଏ ଆମେ ଗମଲା ନେବା। ଏଇ ଗମଲାରେ କ'ଣ ନେବା, ଆମେ କିଛି ଗୋବର ଖତ ନେବା, କିନ୍ତୁ ଶୁଖିଲା ଗୋବର ଖତ ହେବା ଦରକାର ନିହାତି ଫ୍ରେଣ୍ଡସ୍। ବହୁ ଦିନର ଗୋବର ଖତ, ପୁରୁଣା ଗୋବର ଖତ ମଧ୍ୟ ହେଇଥିବା ଆବଶ୍ୟକ। ଦୁଇଟି ଗମଲା ପାଇଁ ଏତିକି ହିଁ ଯଥେଷ୍ଟ। ଏବେ ଆମେ କିଛି ନେବା ନିମ୍ବ ପାଉଡ଼ର। ଦେଖନ୍ତୁ, ନିମ୍ବ ପିଡ଼ିଆ କିଛି ମଧ୍ୟ ନେବା। ମୁଁ ନିମ୍ବ ପିଡ଼ିଆ ନେଇଗଲି। ବର୍ତ୍ତମାନ କିଛି ନେବା ଆମେ ସିଉଡ଼ି। ଏଇ ସିଉଡ଼ି ମଧ୍ୟ ଦେଖନ୍ତୁ, ଆପଣଙ୍କର ଏଇ ଗୋବର ଖତରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ଆଉ ନିମ୍ବ ପିଡ଼ିଆଟି ଦେଲେ ଫଙ୍ଗସ୍ ଆଟାକ୍ କରିବନି। ଆଉ ସିଉଡ଼ିଟି ମଧ୍ୟ ଦେଉଛନ୍ତି କ'ଣ ନା ଗଛଟିକୁ ଥଣ୍ଡା ରଖିବା ସହିତ ସେଇଠିକି ମଧ୍ୟ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଦେବ। ସେଥିପାଇଁ ଆମେ ଏଇଠିକି ମଧ୍ୟ ଦେଲେ। ବର୍ତ୍ତମାନ ଆମେ କ'ଣ କଲେ, ତିନୋଟିକି ଗୋଳେଇ ନେଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତିନିଟା ଯାକକୁ ଗୋଳେଇ ନେଲି। ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡ, ସେଇଠି କ'ଣ ନା ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସଫରସ୍ ଅଛି, ପୋଟାସିୟମ୍, ସଲଫର, ଜିଙ୍କ ଭରପୁର ମାତ୍ରାରେ ଅଛି। ଏଇଠି ମଧ୍ୟ ଗଛକୁ କ'ଣ କରିବ, ଗ୍ରୋଥ୍ କରିବାରେ ସହାୟକ ହେବ। ବର୍ତ୍ତମାନ ମୁଁ ଗୋଟିଏ ମୁଠା ଦେଇଦେଉଛି ଏଇ ସୋରିଷ ପିଡ଼ିଆ। ବର୍ତ୍ତମାନ ଗୋଳେଇ ନେବା। ଏବେ ମୁଁ ଗୋଳେଇ ନେଲି, ଗୋଳେଇ ଗଛରେ ଦେଇନେବି। ଦେଖନ୍ତୁ, ଭିତରେ ପତ୍ରରେ ପକାଇବେନି ଫ୍ରେଣ୍ଡସ୍, ଯେଉଁ ଗଛ ଥିବ ସେଇ ଗଛକୁ ଦେଖନ୍ତୁ, ମୁଁ ଯେହିପରି ଭାବରେ ପକାଉଛି ଆପଣ ସେହିପରି ଭାବରେ ପକାଇବେ। ଯେଉଁଠି ଖାଲି ଜାଗା ଅଛି, ଦେଖନ୍ତୁ, ଯେଉଁଠି ଯେଉଁଠି ଖାଲି ଜାଗା ଅଛି ଏହିପରି ଭାବରେ ଗଛଟିକୁ ଧରି ଧରିକି ଦେଖନ୍ତୁ, ଗଛଟିକୁ ଟିକେ ଆଡ଼ୁଆ କରିଦେଇକି ଆପଣ ପକାଇ ନେବେ। ବର୍ତ୍ତମାନ ମୁଁ ପକାଇ ନେଲି ଏଇଟିରେ। ବର୍ତ୍ତମାନ ଆଉ ଗୋଟିଏ ଗଛରେ ଦେବା। ଦେଖନ୍ତୁ, ଗଛଟିକୁ ଏମିତି ଟିକେ ସାଇଡ଼୍ କରିଦେବେ, ପତ୍ର ଗୁଡ଼ିକୁ ସାଇଡ଼୍ କରି ଆପଣ ଟିକେ ଏମିତି ସାଇଡ଼୍ କରି କରି ପକାଇବେ, ଯଦି ଚାରିପଟ ଯାକ ପଡ଼ିବ। ଦେଖନ୍ତୁ, ଆଉ ଟିକିଏ ଏଥିରେ ପକାଇଦେବା। ବର୍ତ୍ତମାନ ପକାଇ ନେଲି। ଏବେ କ'ଣ କରିବା, ଯେଉଁ କୋଡ଼ା ଖୋସା କରିଥିଲେ ଆଉ ଟିକେ ଟିକେ ଏହିପରି ଭାବରେ ଟିକେ ଟିକେ ଜଷ୍ଟ କରିବେ, ବେଶୀ ନାହିଁ, କାହିଁକି ଏଗୁଡ଼ିକ ଗଛ ଯାକରେ ବାଜିଯିବ କାଳେ। ଆଉ ପତ୍ରରେ ଯଦି ପଡ଼ିଛି, ପତ୍ରରେ ମଧ୍ୟ ଟିକେ ଝାଡ଼ି ଦିଅନ୍ତୁ, ଝାଡ଼ିକି ଏହିପରି ଭାବରେ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଟିକେ ମିଶାଇ ଦିଅନ୍ତୁ। ମିଶାଇକି ଯେଉଁ ପତ୍ରରେ ଯଦି ପଡ଼ିଯାଇଛି ଆପଣ ଟିକେ ଟିକେ ଝାଡ଼ି ନିଅନ୍ତୁ। ଝାଡ଼ିକି ଆପଣ ପାଣି ବି ମଧ୍ୟ ପକାଇ ନିଅନ୍ତୁ। ଟିକେ ପାଣି ପକାଇ ନେଲେ ସେଗୁଡ଼ିକ ମଧ୍ୟ ଯଦି ପଡ଼ିଥିବ ଖତ ଗୁଡ଼ିକ ଆପଣଙ୍କର ଭାସି ଆସି ମୂଳରେ ପଡ଼ିଯିବ। ତାହେଲେ ଆପଣଙ୍କର ଗଛଟି କିଛି ଖରାପ ହେବନି ଆଉ ଭଲ ବି ମଧ୍ୟ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଝାଡ଼ି ନେଲି। ଆଉ ଏହିପରି ଯଦି ଆପଣ କେୟାର ନେବେ, ଆପଣଙ୍କର ନିହାତି ଭାବରେ ଗଛଟି ଗ୍ରୋଥ୍ ହେବ ଆଉ ମଧ୍ୟ ଭଲ ବଡ଼ ବଡ଼ ପତ୍ର ହେବ ଆଉ ପତ୍ରରେ ମଧ୍ୟ ଅଧିକ ରସ ରହିବ। ଆଉ ଆପଣ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପତ୍ର ଯାକ ହେଇଛି, କେତେ ବଡ଼ ବଡ଼ ରସ ମଧ୍ୟ ଏଥିରେ ଅଛି। ଦେଖନ୍ତୁ କେତେ ରସ, ଦେଖନ୍ତୁ ଆପଣ ଦେଖିଲେ ହିଁ ଜାଣିଯିବେ କେତେ ରସୁଆଳିଆ। ଆଉ ଯଦି ଏହିପରି ଭାବରେ କେୟାର ନିଅନ୍ତି, ତାହେଲେ ବହୁତ ଏଥିରୁ ଆପଣ ବହୁତ ପାଇଯିବେ, ଗ୍ରେଭି ଯାହାକୁ କୁହନ୍ତି କ'ଣ ନା ଜୁସ୍ ମଧ୍ୟ ବହୁତ ପାଇବେ। ଆଉ ଏଇଠିକି ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଛି ଆପଣଙ୍କର, ତାହେଲେ ନିହାତି ଭାବରେ ଏଇ ଜୁସ୍ଟି ଯଦି ଆପଣ ସକାଳୁ ଖାଲି ପେଟରେ ବ୍ରସ୍ କରିନେବେ, ଆପଣ ଏଇ ଜୁସ୍ ଖାଲି ଟିକେ କାଢ଼ି ପିଇ ନେବେ ଗୋଟେ 2-3 ଚାମଚ, ତାହେଲେ କନଷ୍ଟିପେସନ୍ ଫ୍ରେଣ୍ଡସ୍ ଦୂର ହୋଇଯିବ। ଆଉ ଯଦି ଆପଣଙ୍କର ମଳକଣ୍ଟକ ମଧ୍ୟ ଥିବ, ଆପଣ ଦୂର ହୋଇଯିବ। ଆଉ ଏସିଡ଼ିଟି ମଧ୍ୟ ଦୂର ହୁଏ ଏଇଠି ପିଇଲେ। ଆପଣ ନିହାତି ଭାବରେ ଟ୍ରାଏଲ୍ ନିଅନ୍ତୁ ଆଉ ଦେଖନ୍ତୁ କେତେ ଦୂର ସତ୍ୟ, ଆପଣ ଜାଣିପାରିବେ ଭଲ ହେଉଛି ନା ଖରାପ ହେଉଛି। ଆଉ ଯଦି ଆପଣଙ୍କର ଡାଣ୍ଡ୍ରଫ୍ ମଧ୍ୟ ମୁଣ୍ଡରେ ହେଉଛି, ଆପଣ ନିହାତି ଭାବରେ ଏଇଟିରେ ନିମ୍ବ ପତ୍ର କିଛି ଆଣନ୍ତୁ, ଫୁଟେଇ ନିଅନ୍ତୁ, ସେଇ ପାଣିରେ ଆପଣ ଏଇ ରସଟିକୁ କାଢ଼ି ନିଅନ୍ତୁ, କାଢ଼ିକି ମିଶାଇ ନିଅନ୍ତୁ, ମିଶାଇକି ଆପଣ ମୁଣ୍ଡରେ ଲଗାଇ ନିଅନ୍ତୁ। ଯଦି ଡାଣ୍ଡ୍ରଫ୍ ରୁପି ଯାହାକୁ କୁହନ୍ତି ହେଇଛି, ସେଇଠି ଆପଣ ଲଗାଇ ନିଅନ୍ତୁ, ଲଗାଇ ଗୋଟିଏ ଘଣ୍ଟା ରଖି ନିଅନ୍ତୁ ଆଉ ଆପଣ ମୁଣ୍ଡ ସଫା କରି ନିଅନ୍ତୁ। ଦେଖିବେ ଡାଣ୍ଡ୍ରଫ୍ ମଧ୍ୟ ଆପଣଙ୍କର ପଳେଇ ଯାଉଛି ଆଉ ବିଲକୁଲ ବି ରହୁନି ରୁପି। ମୁଁ ତ ଆପଣଙ୍କୁ ଫ୍ରେଣ୍ଡସ୍ କହିଲି ୟାର ଗୁଣ କ'ଣ, ୟାର ଗୁଣ କ'ଣ। ଆଉ ଯଦି ଆପଣଙ୍କର କିଛି ଛୋଟ ଛୁଆ ହେଇଛନ୍ତି, ମିଠା ଖାଉଛନ୍ତି ଆଉ ଦେହରେ କିଛି ହ୍ୱାଇଟ୍ ହ୍ୱାଇଟ୍ କିଛି ଚିହ୍ନ ହେଉଛି, ତାହେଲେ ମଧ୍ୟ ଆପଣ ୟାର ରସ କାଢ଼ି ନିଅନ୍ତୁ, କାଢ଼ିକି ଲଗେଇ ନିଅନ୍ତୁ। ରାତିରେ ଶୋଇଲା ଅବସ୍ଥାରେ ଲଗେଇ ନେଲେ ରାତି ସାରା ସେଇଠି ରଖିନିଅନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଛୁଆର ସେ ହ୍ୱାଇଟ୍ ଚିହ୍ନ ମଧ୍ୟ ଲିଭିଯିବ। ଫ୍ରେଣ୍ଡସ୍, ମୁଁ ତ କେତେକ ଗୁଣ କହିଲି। ଫ୍ରେଣ୍ଡସ୍, ଏହିପରି କେୟାର ନିଅନ୍ତୁ ଆଉ ମଧ୍ୟ ଭଲ କେୟାର ନେଇ ଆପଣ ଏମିତି ଯଦି ଦେହରେ କିଛି ଲଗେଇବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଖାଇଲେ ଆପଣଙ୍କର ଭଲ କାମ କରିବ, ଆପଣ ସକ୍ସେସଫୁଲ୍ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ କୌଣସି ଭିଡ଼ିଓକୁ ଆସିବି, ଆପଣଙ୍କର କୌଣସି ବିଷୟରେ ଜାଣିବାକୁ ଇଚ୍ଛା ଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।